ଆପଣଙ୍କ ପାଖରେ ସେହି ଶକ୍ତି ଅଛି ଯାହାକୁ ବ୍ୟବହାର କରି ଆପଣ କହିପାରିବେ ଗୋଟିଏ ଫଳ ଭିତରେ କେତୋଟି ମଞ୍ଜି ଅଛି। ହେଲେ ଆପଣ ସେହି ଶକ୍ତିକୁ ବ୍ୟବହାର କରି କଦାପି କହିପାରିବେ ନାହିଁ ଗୋଟିଏ ମଞ୍ଜି ଭିତରେ କେତୋଟି ଫଳ ଅଛି। ଠିକ୍ ସେହିପରି ସୁନ୍ଦର ବିଚାର ଆଉ ସକାରାତ୍ମକ ଚିନ୍ତାଧାରା ଗୋଟିଏ ମଞ୍ଜି ଭଳି ହୋଇଥାଏ। ସକାରାତ୍ମକ ଚିନ୍ତାଧାରା ଆଉ ସୁନ୍ଦର ବିଚାର ଭିତରେ କେତୋଟି ଫଳ ଲୁଚି ରହିଛି, ଆପଣ ତାହା କଦାପି ଜାଣନ୍ତି ନାହିଁ। ତେଣୁ ଆପଣ ନକାରାତ୍ମକ ଚିନ୍ତାଧାରାରେ ସମୟକୁ ବ୍ୟର୍ଥ କରୁଛନ୍ତି। ଥରେ ଗମ୍ଭୀରତା ସହିତ ବିଚାର କରନ୍ତୁ, ଆପଣଙ୍କୁ ମିଳିଥିବା 24 ଘଣ୍ଟା ମଧ୍ୟରୁ ଆପଣ କେତେ ସମୟକୁ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ଲଗାଉଛନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ଆପଣଙ୍କୁ ମିଳିଥିବା 24 ଘଣ୍ଟାରୁ 1% ସମୟକୁ ବି ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ଲଗାଇବେ, ତେବେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଆଉ ଏହା କେବଳ ଭିଡ଼ିଓ ଦେଖି ସମ୍ଭବ ନୁହେଁ, ତାହା ନିଜ ଜୀବନରେ ଆପ୍ଲାଏ ମଧ୍ୟ କରିବାକୁ ପଡ଼ିବ। ମନେ ରଖନ୍ତୁ, ନିଜ ପାଇଁ ସବୁବେଳେ ସମୟ ଦିଅନ୍ତୁ। ଆପଣଙ୍କର ସକାଳର ଆରମ୍ଭ ସବୁବେଳେ ପଜିଟିଭ୍ ଥଟ୍ ସହିତ କରନ୍ତୁ। ପ୍ରତ୍ୟେକ ସକାଳର ଶିକ୍ଷା ପୁରା ଦିନକୁ ପ୍ରଭାବିତ କରିଥାଏ। ଯଦି ଆପଣଙ୍କ ଜୀବନକୁ ରାଇଟ୍ ୱେରେ ନେବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଶିକ୍ଷା ନିଅନ୍ତୁ ଆଉ ଏହି ଶିକ୍ଷା ନେବା ପ୍ରୋସେସକୁ କେବେ ବି ବନ୍ଦ କରନ୍ତୁ ନାହିଁ। ଆଜିଠାରୁ ଆଉ ଏବେଠାରୁ ଗୋଟିଏ ଛୋଟିଆ ସଂକଳ୍ପ ନିଅନ୍ତୁ, ଅତି କମରେ ନିଜ ସମୟର 1%କୁ ନିଜ ଇମ୍ପ୍ରୁଭମେଣ୍ଟ ପାଇଁ ଲଗାନ୍ତୁ। ନହେଲେ କେବଳ ଭିଡ଼ିଓ ପରେ ଭିଡ଼ିଓ ଦେଖି ଚାଲୁଥିବେ ଆଉ କିଛି ସମୟ ପାଇଁ ମୋଟିଭେଟେଡ଼ ମଧ୍ୟ ହୋଇଯିବେ, ଆଉ ପରେ ପୁଣି ପମ୍ପ ନଥିବା ଟାୟାର ଭଳି ହୋଇଯିବେ। ନିଜ ଜୀବନରେ ଯଦି ଏକ୍ସଟ୍ରା ଅର୍ଡ଼ିନାରୀ ହେବାର ଅଛି, ତେବେ ଆପଣଙ୍କୁ ଏକ୍ସଟ୍ରା ୱାର୍କ ମଧ୍ୟ କରିବାକୁ ପଡ଼ିବ। ଥରେ ବିଚାର କରନ୍ତୁ, ଆପଣ ଆଜି କ'ଣ କରୁଛନ୍ତି? କ'ଣ ଆପଣ ଆଜି ଆଉ ଏବେ ମଧ୍ୟ ସେଇଆ କରୁଛନ୍ତି ଯାହା ଆଗରୁ କରୁଥିଲେ? ତେବେ ତାହାର ରେଜଲ୍ଟ ମଧ୍ୟ ତାହା ହିଁ ମିଳିବ ଯାହା ଆଗରୁ ମିଳିଥିଲା। ଆପଣଙ୍କ ରେଜଲ୍ଟକୁ ଆଉ କେହି ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣ ନିଜ ପାଇଁ କିଛି କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ ଆପଣଙ୍କ ପାଇଁ କେହି କିଛି କରିପାରିବେ ନାହିଁ। ଆପଣ ଏବେ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସେହି ପରିସ୍ଥିତିରେ ହିଁ ଆପଣଙ୍କର ଭାଗ୍ୟ ଲେଖିବାକୁ ପଡ଼ିବ। ନଚେତ ଆପଣଙ୍କର ଭାଗ୍ୟ ଆପଣଙ୍କ ପରିସ୍ଥିତି ହିଁ ଲେଖିଦେବ। ତେଣୁ ଉଠ, ଜାଗ୍ରତ ହୁଅ ଆଉ ନିଜ ଲକ୍ଷ୍ୟ ପ୍ରତି କାମ କରିବା ଆରମ୍ଭ କରିଦିଅ। ଆଉ କେତେଦିନ କାଲି କାଲି କହି ନିଜକୁ ଭୁଲାଉଥିବ? ନିଜକୁ ମୋଟିଭେଟ୍ କର, ନିଜ ପାଇଁ ସମୟ ବାହାର କର କିଛି ନୂଆ ଜିନିଷ ଶିଖିବା ପାଇଁ। ଆମେମାନେ ଏହି ଚ୍ୟାନେଲରେ ଏହିପରି ମୋଟିଭେସନାଲ ଭିଡ଼ିଓ ତ ବହୁତ ଅପଲୋଡ଼ କରିବୁ, ହେଲେ ସେତେବେଳେ ପର୍ଯ୍ୟନ୍ତ କିଛି ଫରକ ପଡ଼ିବ ନାହିଁ ଆପଣଙ୍କ ଜୀବନରେ, ଯେତେବେଳେ ପର୍ଯ୍ୟନ୍ତ ସେଇ ଭିଡ଼ିଓରୁ କିଛି ଶିକ୍ଷା ଆପଣଙ୍କ ଜୀବନରେ ନିଜେ ଆପ୍ଲାଏ ନ କରିଛନ୍ତି। ତେଣୁ ନିଜ ଜୀବନ ପରିବର୍ତ୍ତନ କରିବା ପାଇଁ ନିଜକୁ ହିଁ ସକ୍ରିୟ ହେବାକୁ ପଡ଼ିବ, ନଚେତ ଆଉ ବାକି ସବୁ ତ ବେକାର ଅଟନ୍ତି। ଆପଣଙ୍କର ଦିନର ଆରମ୍ଭ ଆମର ଏହି ପଜିଟିଭ୍ ଭିଡ଼ିଓକୁ ଦେଖି ଆପଣ କରିପାରିବେ। ଗୋଟିଏ ପଜିଟିଭ୍ ଇନଫର୍ମେସନ୍ ଆପଣଙ୍କ ପୁରା ଜୀବନକୁ ବଦଳାଇ ଦେଇପାରେ। ତେଣୁ ସକାଳୁ ବହି ପଢ଼ନ୍ତୁ, ଲେକ୍ଚର ଶୁଣନ୍ତୁ ଆଉ ଏହିପରି ଭିଡ଼ିଓ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ।